ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ ଅନେକ ଅନେକ ସ୍ୱାଗତ। ଓଡ଼ିଶାର ସମସ୍ତ ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଖବର ଆସିକି ପହଞ୍ଚିଛି। ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିଲା, ସ୍କୁଲ କେବେ ଖୋଲିବ? କାହିଁକିନା ପ୍ରବଳ ହିଟ୍ ୱେଭ୍ ବର୍ତ୍ତମାନ ବହୁତ ଜିଲ୍ଲାରେ, ମାନେ 40 ଡିଗ୍ରୀ କ୍ରସ୍ ବି କରୁଛି। ଏଥିପାଇଁ ଆପଣମାନେ କ'ଣ କରିବେ? ନନ୍ଦିଘୋଷ ଟିଭିର ଗୋଟେ ନ୍ୟୁଜ୍ ଦେଖିପାରିବେ। ବର୍ତ୍ତମାନ ଯାଇକି ଆପଣ ହେଡ଼ଲାଇନ୍ ଚେକ୍ କରିବେ, ଲେଖା ହେଇଥିବ, ସ୍କୁଲ ଛୁଟିର ନିଷ୍ପତ୍ତି ନେବେ ଜିଲ୍ଲାପାଳ। କଲେକ୍ଟରମାନଙ୍କୁ କ'ଣ କରାହେଇଛି ନା ହ୍ୟାଣ୍ଡ ଓଭର କରାହେଇଛି। ଆମର ଗଣଶିକ୍ଷା ମନ୍ତ୍ରୀ ନୂତନ ଯିଏ ହେଇଛନ୍ତି ସୁଦାମ ମାରାଣ୍ଡି କହିସାରିଛନ୍ତି। ଏବେ କ'ଣ ହେଇଛି ନା ଲାଟେଷ୍ଟ ଖବର ଦେଖିକି ଆସି ନନ୍ଦିଘୋଷ ଟିଭିରେ ଆପଣ ଦେଖିବେ, ଆସନ୍ତା 21 ତାରିଖରୁ ଖୋଲିବ। 21 ତାରିଖରୁ ସ୍କୁଲ ଖୋଲିବାକୁ ହେଇଯାଉଛି, ଏଇଟା ହେଉଛି ଫାଇନାଲ୍ ଡେଟ୍। ତା ସହିତ ସାତଟି ଜିଲ୍ଲାରେ କ'ଣ ହେଇଛି ନା ସକାଳୁଆ ସ୍କୁଲ, ସ୍ପେଶିଆଲି ଯେଉଁ ସ୍କୁଲ ମାନେ ଯେଉଁ ଜିଲ୍ଲାରେ ପ୍ରବଳ ହିଟ୍ ୱେଭ୍, 40 ଡିଗ୍ରୀ କ୍ରସ୍ କରୁଛି, 42, 43 ଏମିତି କ୍ରସ୍ କରିଯାଉଛି, ସେ ହେଉଛି ସ୍ପେଶାଲ ବରଗଡ଼, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା। ପଶ୍ଚିମ ସାଇଡ଼୍ର ମାନେ ଟେମ୍ପରେଚର ବହୁତ ହାଇ, ସେଥିପାଇଁ କଲେକ୍ଟରମାନଙ୍କୁ ନିଷ୍ପତ୍ତି ଦିଆହେଇଛି। ଏବେ ରିସେଣ୍ଟଲି 19 ତାରିଖରେ, ଆଜିର ଡେଟ୍ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ଆସିଛି ଫ୍ରମ୍ ଦୁର୍ଗା ପ୍ରସାଦ ମହାପାତ୍ର, OAS ଯେ କରିଛନ୍ତି, ଟୁ ଅଲ୍ କଲେକ୍ଟରମାନଙ୍କୁ କହିଛନ୍ତି, reopening of school in state after summer vacation। ଆମର ଯେଉଁ ସମର ଭ୍ୟାକେସନ୍ ହେଇଥିଲା, କେବେ ସ୍କୁଲ ଖୋଲିବ? I am directed to invite a reference on the subject cited above to say that after due consideration of the weather prediction, ସମସ୍ତେ ଜାଣିଥିବେ ପାଣିପାଗର ପୂର୍ବ ଅନୁମାନ ହେଇଛି କି ରଥଯାତ୍ରା ଦିନ ହିଁ ଆମର ମୌସୁମୀ ଠିକ୍ ସମୟରେ ଆସିବ, ବର୍ଷା ହିଁ ହେବ as usual. It has been decided to reopen school on 21st June. 21 ଜୁନ୍ 2003ରେ ରେଗୁଲାର ଟାଇମ୍ ଟେବୁଲରେ ଖୋଲିବ ଏଇଟା ସମସ୍ତ ଜିଲ୍ଲାଙ୍କ ପାଇଁ। However, as a measure of abundant caution, collector of Sundargarh, Sambalpur, Jharsuguda, Bargarh, Angul, Sambalpur, Subarnapur, Balangir, ଏଇ ସାତଟା ଜିଲ୍ଲାର କରାହେଇଛି। ଅଥରାଇଜଡ କାହାକୁ ଦିଆହେଇଛି ନା କଲେକ୍ଟରଙ୍କୁ ଦିଆହେଇଛି to shift to morning school or declare holiday if the situation so demand. ଏଇ ସାତଟା ଜିଲ୍ଲାମାନଙ୍କ ବ୍ୟତୀତ ଅନ୍ୟମାନଙ୍କର ଆଜ୍ ୟୁଜୁଆଲ୍ ସ୍କୁଲ ଯେଉଁ ସମୟରେ ଖୋଲୁଥିଲା ସେଇ ସମୟରେ ଖୋଲିବ, 9:30ରୁ 4 ପର୍ଯ୍ୟନ୍ତ। ଏଟା ଆଜ୍ ୟୁଜୁଆଲ୍ ଟାଇମ୍। ଆଉ ଏଇ ସାତଟା ଜିଲ୍ଲାମାନଙ୍କର ସକାଳୁଆ ସ୍କୁଲ ହେବ। ତା ସହିତ ଯଦି ବି ଦରକାର ପଡ଼ିଲା, ଛୁଟି ବି କଲେକ୍ଟର ଡିକ୍ଲେୟାର କରିପାରନ୍ତି। ଏଇଟା ହେଉଛି ସମସ୍ତଙ୍କ ପାଇଁ important news, teacher as usual ଷ୍ଟୁଡେଣ୍ଟମାନଙ୍କ ପାଇଁ। 21ରୁ ସ୍କୁଲ ଖୋଲିବାଟା ଏଇଟା ଫାଇନାଲ୍ ହେଇଛି। ତା ସହିତ ଆପଣମାନେ କ'ଣ କରିପାରିବେ? ଏଜୁକେସନ୍ ଅଫ୍ ଓଡ଼ିଶାରେ ଦେଖିପାରିବେ, ଆଫ୍ଟର ଡ୍ୟୁ କନସିଡରେସନ୍ ଏଇଟା ରିଟ୍ୱିଟ୍ ହେଇଯାଇଛି କି 21 ଜୁନ୍ରେ ସ୍କୁଲ ଖୋଲିବାକୁ ଯାଉଛି। ଏଇ ସାତଟା ଜିଲ୍ଲାର ଯଦି ବି ଦରକାର ପଡ଼ିବ, କ'ଣ କରାହେବ? ମର୍ଣ୍ଣିଂ କ୍ଲାସ୍ କରାଯିବ। ଆଉ ଯଦି ଏକ୍ସେସ୍ କଣ୍ଡିସନ୍ ହେଇଗଲା, ସେଥିରେ କ'ଣ କରାଯିବ ନା ଛୁଟି ବି ଦିଆହେଇପାରିବ କି ଆଉ 2 ଦିନ 3 ଦିନ ସିଫ୍ଟ କରିପାରିବେ। ଏଥିରେ ଆଉ ଗୋଟେ ଲେଟର୍ ଦେଖିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ନୂଆପଡ଼ା ତରଫରୁ କ'ଣ ହେଇଛି ନା ନୂଆପଡ଼ା DEO କ'ଣ ଲେଟର୍ କରିଛନ୍ତି ନା 19 ଜୁନ୍ ଆଜି ଡେଟ୍ରେ ସ୍କୁଲଟା କେବେ ତାଙ୍କର ଖୋଲିବାକୁ ଯାଉଛି? 23 ତାରିଖରୁ ଖୋଲିବ, 23/6/2023। ସ୍କୁଲର ଟାଇମିଂ ହେଉଛି 6:30ରୁ 10ଟା ପର୍ଯ୍ୟନ୍ତ। 10ଟା ଭିତରେ ଆପଣ ଯେହେତୁ ସ୍କୁଲ ସବୁ UGHS primary school ଅଛି, ସେଥିପାଇଁ MDM, mid day meal କେବେ ହେବ ନା 8:30ରୁ 9, ମାନେ 6:30ରୁ 8:30 କ୍ଲାସ୍ ହେବ। 8:30ରୁ 9 ଆପଣଙ୍କୁ ଖାଇବା ପାଇଁ, MDM ଖାଇବା ପାଇଁ ଛୁଟି ଦିଆଯିବ। ପୁଣି 9ରୁ 10 ପର୍ଯ୍ୟନ୍ତ ପଢ଼ା ହେବ, ତାପରେ ଛୁଟି ହେଇଯିବ। ଆଉ କିଛି ଦିନ ଆଉ ମାନେ ଆଜି କାଲି ଭିତରେ, ମାନେ କାଲି ଭିତରେ ପ୍ରାୟତଃ ଯେଉଁ ସାତଟା ଜିଲ୍ଲାମାନଙ୍କର ମାନେ ଡେଟ୍ ଯେଉଁ ନେମ୍ଟା ମେନସନ୍ ହେଇଥିଲା, ସେମାନଙ୍କ DEO କ'ଣ କରିବେ ନା କଲେକ୍ଟରଙ୍କ ସହିତ କଥା ହେଇକି ଟାଇମ୍ ଟେବୁଲ୍ ନହେଲେ ଛୁଟି 2 ଦିନ ସିଫ୍ଟ କରିବେ କି 21ରୁ ଖୋଲିବେ, କ'ଣ ନିଷ୍ପତ୍ତି ନେବେ, ଟେମ୍ପରେଚରକୁ ଡିସାଇଡ଼୍ କରିକି କଲେକ୍ଟରଙ୍କ ଡିସପ୍ଲେ ଆସିଯିବ। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ, ଏଇ ସାତଟା ଜିଲ୍ଲାକୁ ଛାଡ଼ିଲା ପରେ ଅନ୍ୟ ସବୁ ଜିଲ୍ଲାମାନଙ୍କରେ 21 ତାରିଖରୁ ସ୍କୁଲ ଖୋଲିବ ଆଜ୍ ୟୁଜୁଆଲ୍ ଟାଇମ୍, ଯେଉଁ 9:30 10ରୁ ହୁଏ, ସେଇ ଟାଇମ୍ରୁ 4 ପର୍ଯ୍ୟନ୍ତ ହେବ। ଟେମ୍ପରେଚର ଏଇ 2-4 ଦିନ ସପ୍ତାହର କଥା, ମୌସୁମୀ ଆସିଗଲା ପରେ ସବୁ ଠିକ୍ଠାକ୍ ହେଇଯିବ। ସବୁ ଟିଚର ଷ୍ଟୁଡେଣ୍ଟମାନଙ୍କ ପାଖକୁ ସେୟାର କରିବେ। Thank you.